ଜୟ ଶ୍ରୀରାମ। ଯେ ମୁଁ ଏପିସୋଡ଼ଟା କହିବାର ଅର୍ଥ ହେଉଛି, କାଲି ଦୁଇ ଜଣ ପିଲା, ସେମାନେ ଘର ଗର୍ଦପୁର ବ୍ଲକର, ସେମାନେ ବୋଧେ ଏଇ ଏପିସୋଡ଼କୁ କୌଣସି ତାଙ୍କ ମୋବାଇଲ ଦ୍ୱାରା ଦେଖିକି ସେ ପିଲା ପ୍ରଭାବିତ ହେଇଛି। ବୟସ କମ୍, ବୟସ ସେଇ 30, 32, 35 ବର୍ଷର ପିଲା ଦୁଇ ଜଣ। ସେ ମୁଁ ଜଷ୍ଟ ଖାଲି ଖାଇବାକୁ ଯାଉଛି, ବଢ଼ା ହେଉଛି, ସେ ଆସିକି ପହଞ୍ଚିଲେ। ପହଞ୍ଚିଲେ ମାନେ ହଠାତ୍ ମୋତେ ଦେଖିକି ହାଉଳି ଖାଇଲେ। ହଁ, କହିଲେ, କାନ୍ଦୁଛ କାହିଁକି? ନା, ଆମେ ଆସିକି ଆପଣଙ୍କୁ ଦେଖିପାରିଲୁ, ଏଇଠି ବଡ଼ କଥା। କହିଲେ, କ'ଣ ଦେଖିବାର କ'ଣ ଅଛି, ତମେ ତ ଆସିଲ। ନା, ଗୋଟିଏ ମାସ ହେଲାଣି ଆପଣଙ୍କୁ ଆମେ ଖୋଜୁଛୁ, କେବଳ ଗୋଟେ ଦାଣ୍ଡସାହି ଜାଣିଛୁ, ଆଉ କିଛି ଜାଣିନାହୁଁ। ତେଣୁ ଆମେ ଏମିତି ପୁରୀକି ଯାଇ ପଚାରୁଛୁ ଦାଣ୍ଡସାହି, କଟକରେ ପଚାରୁଛୁ, ଛତିଆରେ ପଚାରୁଛୁ, ଯାଜପୁର ଯାଇ ପଚାରୁଛୁ। ଗୋଟିଏ ମାସ ହେଲାଣି ଆମେ ବୁଲୁଛୁ। ଆଜି ଛତିଆ କତରୁ ଆମେ ସିଧା ପଞ୍ଚୁପାଣ୍ଡବ ଆସିଲୁ। ଏ ଯେଉଁ ପଞ୍ଚୁପାଣ୍ଡବରେ ଆମେ ପଚାରିଲୁ ଯେ ଦାଣ୍ଡସାହି ଗୋଟେ କେଉଁଠି ଗାଁ ଅଛି କି? ସେ କହିଲେ, ତମେ ଯାଅ କେନ୍ଦ୍ରାପଡ଼ାରେ ପଚାରିବ, ସେଟା ଜାଣିପାରିବ। ସିଧା କେନ୍ଦ୍ରାପଡ଼ା ଆସୁଛନ୍ତି ତିନିମାଣି। ତିନିମାଣି ଯେତେବେଳେ ଦାଣ୍ଡସାହି କହିଛନ୍ତି, ସେ କିଛି ଲୋକ ବୁଝିଛନ୍ତି, କାହିଁକିନା ଏଇଟା ବ୍ରାହ୍ମଣୀ ମହାବିଦ୍ୟାଳୟ ଦାଣ୍ଡସାହି। ସିଏ ତାଙ୍କୁ ବତେଇଛନ୍ତି। ସେ ଗଗୁଆ ପଟରେ ପହଞ୍ଚିକି ଏଠି ଆସିକି ପହଞ୍ଚିଛନ୍ତି। ଏଠି ଠିକ୍ ଆସିକି 3ଟା ପାଖାପାଖି, 2:30 3ଟା। ବହୁତ କାନ୍ଦିଲେ, ମାନେ ଯେମିତି ଗୋଟେ ଦେଖିଦେଲେ ଯେମିତି ବହୁ ବର୍ଷ ପରେ ଯେମିତି ସେଇଭଳିଆ ଭାବରେ କାନ୍ଦିଲେ। ମୁଁ ତାହେଲେ ଏ କଥା କାହିଁକି କହୁଛି ନା, ଏଇ କଥା କହିବାର ଅର୍ଥ ମୁଁ ଆଜି ଠିକଣାଟା ଦେଉଛି, ଆଉ ଜଣୁଟିଏ ବି ଯଦି କେହି ଉପକୃତ ହେବ, କାରଣ ବହୁ ଯଦି ଚାହୁଁଛି ମୋ ପାଖକୁ ଆସିବା ପାଇଁ, ଅଡ଼ୁଆରେ ପଡ଼ିଯାଉଛି। ତେଣୁ ପ୍ରଥମେ ଜାଣିବ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ହେଲା। କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ପଟ୍ଟାମୁଣ୍ଡାଇ ଗୋଟେ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ, କନଷ୍ଟିଚୁଏନ୍ସି ହେଉଛି କେନ୍ଦ୍ରାପଡ଼ା ବା ବିଧାନସଭା ହେଉଛି କେନ୍ଦ୍ରାପଡ଼ା। ସେଟା କେନ୍ଦ୍ରାପଡ଼ାରୁ ଗଗୁଆକୁ 13 କିଲୋମିଟର ବାଟ ଆସିଲା ପରେ ସେ ଗୋଟେ ଉତ୍ତର ଦିଗ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ 7-8 କିଲୋମିଟର ଆସିଲେ ଦାଣ୍ଡସାହି ବୋଲି ଗୋଟେ ଗାଁ ପଡ଼ିବ। ସେ ଗାଁରେ ବଡ଼ ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ। ତାପରେ ସେଇଠି କଳ୍ପତରୁ ବାବା କହିଲେ ବୁଝିବେ। ଆଉ ଏମିତି ପାଦୁକା ଆଶ୍ରମ କହିଲେ କେହି ବୁଝିବେ ନାହିଁ। ପାଦୁକା ଆଶ୍ରମ ଯଦି କହିବ କେହି ବୁଝିବେନି, କାରଣ ମୋତେ ଏତେ ଭଲ ଲୋକ ବାବା ବୋଲି ଜାଣନ୍ତିନି, ବା ମୁଁ ବହୁତ ରାଜନୀତି କରି 34-35 ବର୍ଷ ଏଠି କଟେଇଛି, ତାପରେ ମୋ ଜୀବନୀ। ତେଣୁ ବହୁତ ଲୋକ ରାଜନୀତିକୁ ନେଇ ମୋତେ ଚିହ୍ନିଛନ୍ତି, ଆଉ ବୋଧେ କମ୍ ଲୋକ ଏଇ ମୋ କଥା ଗୁଡ଼ାକ ଜାଣନ୍ତି। ଯାହା ସେ କହିଦେବେ, କଳ୍ପତରୁ କହିଲେ ସେ କହିଦେବେ, ତାପରେ ଆସିପାରିବ। ଏଇଠି ଜଣେ କହିଛନ୍ତି ଯେ ଆପଣଙ୍କ ଆଶ୍ରମ ନାଁ ପାଦୁକା ଆଶ୍ରମ କାହିଁକି ରଖିଲେ? କିନ୍ତୁ ପ୍ରକୃତରେ ତା ପୂର୍ବରୁ ମୁଁ ଶ୍ରୀରାମ ଆଶ୍ରମ ଲେଖୁଥିଲି, ଶ୍ରୀରାମ ଆଶ୍ରମ ଜାଣିଛି। କିନ୍ତୁ ଥରେ ମୋ ବଡ଼ ପୁଅ ଯିଏ, ମୁଁ ତ ବହୁତ ଭଲ ଲୋକ ନୁହଁ କହିଲେ ଚଳେ, ଯେ ମୁଁ ଏତେ ପରିମାଣ ରାଜନୀତି, ମଦ ପିଇବା ଏ ସହିତ ରହୁଥିଲି। ଇଏ ଛୁଆ ମୋର ଜନ୍ମ ହେଇଥିଲେ, ସେ ଭଲ ଭଲ ପିଲା ଗୁଡ଼ା। ସେ ପିଲାଟା +2 ସାଇନ୍ସ ପରେ ମୁଁ ତାକୁ 1400 ଟଙ୍କାରେ ପଢ଼େଇ ପାରିଲିନି। 1400 ଟଙ୍କା ଆଡ଼ମିସନ୍ ଥାଏ। ସେ ପିଲା ଦୁଃଖ କରିଥିବ ଯେତିକି, ଆଜି ବି ମୋତେ କାନ୍ଦ ଲାଗୁଛି। ତାପରେ ସେ ମୋ ଗୋଟେ ଭଉଣୀ ଥିଲା, ତା ସହିତ ଦିଲ୍ଲୀକି ଯାଇକି ତାର ଗୋଟେ ଆର୍ଟ ହ୍ୟାଣ୍ଡ ଥିଲା ବା ଚିତ୍ର କରିବା ତାର ଗୋଟେ କଳା ଥିଲା। ସେ ଯାହା ଗୋଟେ ଏକ୍ସପୋର୍ଟ କମ୍ପାନୀରେ ସେ ଡିଜାଇନର ହେଇଗଲା, ଯେଉଁ ଏମ୍ବ୍ରଏଡରୀ ଡିଜାଇନର। ସେ 35,000, 30-35 ହଜାର ଦରମା ପାଇଲା। ନା, ସେତେବେଳେ ତ 5,000 ପାଉଥିଲା, ଏବେ ପାଉଛି। ସିଏ ତାର ଏଇ ଆସିଲେ ଘରକୁ, ତାର କାମ ହେଉଛି ଖାଲି ଚିତ୍ର ଆଙ୍କିବ ସିମେଣ୍ଟରେ, କାନ୍ଥରେ ସବୁ ସିମେଣ୍ଟ ଲଗେଇକି ସେ କରିଦେବ, ଆଉ ଜଣେ ଦେଖିଲା ଭଳିଆ ବି ଲାଗିବ। ସିଏ ମୁଁ ଅନେଇଛି ଏଇଠି ବସିକି, ସେଇ ଠାକୁର ଘର ସେ କାନ୍ଥରେ କଲା। କ'ଣ କଲା ନା, ମୋ ଚିତ୍ରଟେ ଆଙ୍କିଲା, ମାନେ ସିମେଣ୍ଟରେ, ହୁଏତ ସିମେଣ୍ଟରେ 50% ହେବ, ମୋରି ଭଳିଆ ଲାଗିଲା। ତାପରେ ଏପଟରେ ରାମ ଠାକୁରଙ୍କୁ କଲା, ଗୋଟେ ପଥର ଉପରେ ବସୁଛନ୍ତି। ତାପରେ ଭରତକୁ ଆଣ୍ଠେଇ ଦେଇକି ବସେଇ ଦେଇଛି, ଆଉ ପାଦୁକା ଦୁଇଟା ବା କଠଉ ଦୁଇଟା ଭରତକୁ ଦେଉଛି। ଯେତେବେଳେ କମ୍ପ୍ଲିଟ୍ ହେଲା 3-4 ଦିନ, ସେ ମୁଁ ଏଇଠୁ ବସି ଦେଖିଲି। ମୁଁ କହିଲି, ବାପା, ତୁ ତାକୁ ଲେଖିଦେ ପାଦୁକା ଆଶ୍ରମ। ଇଏ ସମୁଦାୟ ବର୍ଷକ ଭିତର କଥା। ପାଦୁକା ଆଶ୍ରମ ଲେଖିଦେ। ସେ ସେଇଠୁ ସେ ପାଦୁକା ଆଶ୍ରମ ଲେଖିଦେଲା। ମୁଁ ଏଇଠୁ ବସିକି କହିଲି, ସେ ଲେଖିଦେଲା ଯେ ପାଦୁକା ଆଶ୍ରମ। ଏଇଥିପାଇଁ ମୁଁ କହିଲି ଯେ ଠାକୁର ଭରତକୁ ପାଦୁକା ଦୁଇଟି ଦେଇଥିଲେ। ସେ କହିଥିଲା, ପ୍ରଭୁ ଭାଇ, ଆପଣ ତ ଯେଉଁ କଥା କହୁଛନ୍ତି ନା, ମୁଁ 14 ବର୍ଷ ରାଜ୍ୟ ଭାର ନେଲି, କିନ୍ତୁ ତାହା ମୋ ଦ୍ୱାରା ସମ୍ଭବ ନୁହଁ। ଯଦି ଆପଣଙ୍କ ପାଦୁକା ଦୁଇଟିକୁ ଦେବେ, ସେଇ ପାଦୁକା ଦୁଇଟିକୁ ମୋର ପାଥେୟ କରିକି ବା ଆଶ୍ରା କରିକି ମୁଁ ଏ ଅକିଞ୍ଚନ ଏ ରାଜ୍ୟକୁ ଚଳାଇ ପାରିବି। ତେଣୁ ଯେଉଁ ଠାକୁର ଯେଉଁ ଦୁଇ ପାଦ ଦେଲେ, ପାଦୁକା ବୋଇଲେ ଦୁଇଟା କଠଉ ଦେଲେ, ସେ ହେଉଛି ରାମଙ୍କର କଠଉ। ସେ ପାଦୁକାକୁ ନେଇକି ସେ ନନ୍ଦୀଗ୍ରାମରେ ସିଂହାସନରେ ରଖିକି ପୂଜା କଲେ। ଆଉ ରାମ ଠାକୁର ଯେଉଁଭଳି ଅବସ୍ଥାରେ ଥିଲେ, ଯେଉଁଠି ତୃଣ ପାରିକି ଶୋଉଥିଲେ, ତେଣୁ ସିଏ ସେଇଠି ଦିନଠାରୁ କ'ଣ କଲେ ନା ଭୂମିରେ ଶଯ୍ୟା କଲେ। ଠାକୁର ଭୂମି ଉପରେ ଶୋଉଥିଲେ, ତେଣୁ ସେ ଭୂମିରେ ଶୋଇଲେନି, ଭୂମିକୁ ଖୋଳିକି ଗାତ କରିକି ତାରି ଭିତରେ ଶୋଇଲେ। ଠାକୁର ଯେଉଁ ମୂଳ କନ୍ଦମୂଳ ଆଦି ଯେଉଁ ଖାଉଥିଲେ, ସେ ଖାଦ୍ୟ ନ ଖାଇ ସେ ପ୍ରତିଦିନ ଗୋମାତାଙ୍କୁ ଗହମ ହଉ ଚଣା ହଉ ଦେବେ। ସେ ଗହମ ଚଣା ଗୋରୁ ହଜମ କରିସାରିଲା ପରେ ଗୋବରରେ ଯେତେବେଳେ ଆସିବ, ତାକୁ ଧୋଇକି ଭାଜିକି ଗୁଣ୍ଡ କରି ଖାଉଥିଲେ। ତେଣୁ ରାମ ଠାକୁର ଯେତିକି କରିନାହାନ୍ତି ତାଙ୍କ ଜୀବନର କଷ୍ଟ, ଭରତ ତାଙ୍କ ଦୁଇ ଗୁଣ କଷ୍ଟ କରିକି ସେଠି ଠାକୁରଙ୍କ ସିଂହାସନ ପାଦୁକାକୁ ପୂଜା କରିଥିଲେ। ପାଦୁକାକୁ ସିଂହାସନ ରଖି ପୂଜା କଲେ। ତାପରେ ସେଇ ଯେଉଁ ତ୍ୟାଗ ହଉ ବା ତାଙ୍କର ହଉ, ଠାକୁରଙ୍କର କୃପାରେ ଯେଉଁ ସିଂହାସନରେ ରଖିଥିଲେ, ସେଇ ସିଂହାସନରେ ପୁଣି ଠାକୁର ଆସି 14 ବର୍ଷ ପରେ ବିରାଜମାନ କଲେ ବା ସିଂହାସନରେ ରାଜା ହେଲେ। ଇଏ ହେଲା ଗୋଟିଏ କାହାଣୀର ଚିତ୍ର। ମୁଁ ତାକୁ ମୋ ବ୍ୟକ୍ତିଗତ ଉପରେ ପକେଇଲି ଯେ ମୋତେ ତ ଯେଉଁ ଠାକୁର କୃପା କରିଛନ୍ତି ସେଇ ଦୁଇ ପାଦ, ବୁଝିଲେ କି, ଯେ ପ୍ରତ୍ୟେକ ତମକୁ ସବୁ ମୁଁ ଦୁଇ ପାଦ ଉପରେ ବୁଝାଉଛି। ବାପାରେ ବାଁ ପାଦ ହେଉଛି ଏଇଆ, ଡାହାଣ ପାଦ ହେଉଛି ଏଇଆ। ତାହେଲେ ଏ ଦୁଇ ପାଦକୁ ଯଦି ଆମେ ମିଶାଇ ଦେବା, ଗୋଟେ ତୃତୀୟ ପାଦ ବାହାରୁଛି, ତାହା ହେଉଛି ତ୍ରିକୁଟ। ସେ ତ୍ରିକୁଟ ହେଲା ତୁମର ସିଂହାସନ। ସେଇ ସିଂହାସନରେ ତୁମେ ଠାକୁରଙ୍କୁ ବସେଇବ, ପବନ ସୂତ୍ରରେ ଅକ୍ଷର ବ୍ରହ୍ମରେ ତାକୁ ବସେଇବ। ସେ ଯେତେବେଳେ ସେ ଅକ୍ଷର ବ୍ରହ୍ମକୁ ଯେତେବେଳେ ପ୍ରକୃତରେ ଠାକୁର ଆସି ଯେତେବେଳେ ବିରାଜମାନ କରିବେ, ସେତିଦିନ ପର୍ଯ୍ୟନ୍ତ ତୁମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଭରତ ହେଇକି କେତେ ତ୍ୟାଗ କରିଛନ୍ତି, ତେମନି ତମେ ସଂସାରୀ ହେଲେ ବି ସେଇଭଳି ଭାବରେ କିଛି ତ୍ୟାଗ ତମକୁ କରିବାକୁ ପଡ଼ିବ। ଯେ ମାଛ ଆଇଁଷ ଖାଇବନି, ବିଶେଷ ଭାବରେ କାହା ସହିତ ଝଗଡ଼ା କ୍ରୋଧ କରିବ ନାହିଁ, ମାନେ ନିଜର ସ୍ତ୍ରୀ କି ମାରିବନି କି ଧରିବନି, ବାପା ମାଆଙ୍କୁ ଟିକେ ଭଲ ପାଇବ, ତାଙ୍କ ସେବା କରିବ। ଏହା କରିବା ଦ୍ୱାରା ତମକୁ ନିଶ୍ଚୟ ଠାକୁର କୃପା କରିବ। ଏଇ ଭାବରେ ତମକୁ ସବୁ ମୁଁ ଦୀକ୍ଷା ଦେଇଛି। ଆଉ ଏଇଥିପାଇଁ ଦେଲି ଯେ ଏମାନେ ଠାକୁର ନେଇ ସିଂହାସନରେ ବସେଇଦେଲି। ଇଏ ହେଲେ ରାମ ହେଲେ କ'ଣ ସ୍ୱରୂପ, ରାମ ସ୍ୱରୂପ, ସଗୁଣବାଦର କଥାକୁ ବୁଝେଇଲି। ତାପରେ ନିର୍ଗୁଣ ରାମ କହିଲେ ସେ ସିଂହାସନ ପରେ ଯେଉଁ ବ୍ରହ୍ମ ରାମ ରହିଲେ, ଯିଏ ବ୍ରହ୍ମ ସେଇ ରାମ, ସେଇ ରାମ ସେଇ ବ୍ରହ୍ମ। ତାପରେ ଆଉ ଗୋଟିଏ ସୂତ୍ର ମୋତେ 48 ଅଙ୍କରେ ପ୍ରାପ୍ତ ହେଲା। ତାପରେ ମୁଁ ତୁମକୁ ଆର ସୂତ୍ରଟି ଦେଲି ଯେ ଏଇଟା ବ୍ରହ୍ମରେ ତୁମେ ସ୍ଥିତ ହେଇପାରିବ, ଏଇ ଅନାହତ ଶବ୍ଦ ଭିତରେ ଯାଇକି ତୁମେ ସ୍ଥିତ ହେଇପାରିବ। ସେଇଟା ମୁଁ କହିଦେଲି, କିନ୍ତୁ କୃପା ତାଙ୍କର। ଏଇଟା କହିଦେଲି କାହାର ହେବନି। ତମେ ପ୍ରତିଦିନ ଲାଗି ରହିଥିଲେ ତମ ଭିତରେ ଭାବ, ଆଉ ଏଇ ଯେମିତି ତୁମର ଭାବ ଆସୁଛି କହିପାରୁନ, ଲୁହ ଆସୁଛି, ସେଇଭଳି ଭାବରେ ସେ ଆସିଲେ ସେ ପୁଣି ବି ତମେ ସେ ଅନାହତ ଶବ୍ଦକୁ ଅତିକ୍ରମ କରିକି ବ୍ରହ୍ମରେ ସ୍ଥିତ ହେଇପାରିବ। ଇଏ ଏଇ ପାଇଁ ମୁଁ ସେ ପାଦୁକା ଆଶ୍ରମ ଦେଲି ନା କାହିଁକି ନା ଏଠି ଠାକୁରଙ୍କ ପାଦ ବୋଇଲେ ଦି ନାସାର ପବନକୁ ସୂତ୍ର ମୋତେ ଠାକୁର କହିଛନ୍ତି, ସିଂହାସନରେ ବସେଇବାର ସୂତ୍ର କହିଛନ୍ତି, ପୁଣି ବ୍ରହ୍ମରାମ ଉପରେ ମୋତେ ଠାକୁର ଏ ସୂତ୍ର କହିଛନ୍ତି। ଏ ଠାକୁର କହିଥିବାରୁ ମୁଁ ତୁମକୁ ସବୁ ଏ ଦୀକ୍ଷାଟି ଦେଇଛି। ତେଣୁ ପାଦୁକା ଆଶ୍ରମ କହିବା ଯଥାର୍ଥତା, କାରଣ ଏଠି ଠାକୁରଙ୍କ ପାଦ ମିଳେ। ଠାକୁରଙ୍କର ଯେଉଁ ଆମେ ଜାଣିଛନ୍ତି ଦୁଇ ପାଦ ନୁହଁ, ଠାକୁରଙ୍କର ହେଉଛି ତିନି ପାଦ, ବୁଝିଲେ କି? ରାମ ଶବ୍ଦର ଅର୍ଥ ହେଉଛି ର ମ, ତେଣୁ ଏ ତିନି ପାଦ। ଦୁଇ ପାଦ ପଦାକୁ ଦେଖାହେଉଛି ବା ପଦା ଜାଣି ହେଉଛି, କିନ୍ତୁ ଆଉ ଗୋଟିଏ ଗୁପ୍ତ ପାଦ ଅଛି। ସେ ଗୁପ୍ତ ପାଦରେ ଗଲେ ବା ସତଗୁଣୀ ପୁରୁଷ ହେଲେ ସେଇ ସତଗୁଣର ଫଳ ସ୍ୱରୂପ ଯାହା ମିଳିବ ତମେ ଠାକୁରଙ୍କ କୃପାରେ ମିଳିବ, ତମେ ସୁଧୁରିଯିବ। କେବେ ଭାବିବ ନାହିଁ ବା ମୁଁ ତମକୁ କେବେ କହୁନି ଯେ ତମେ ମରିଗଲା ପରେ ସବୁ ମୁକ୍ତି ହେବ, କିନ୍ତୁ ତମେ ଜି ଥାଉ ଥାଉ ମୁକ୍ତି ହେଉଛ ବୋଲି ଅନୁଭବ କରିବା ଦରକାର। କାରଣ ମୁଁ ବାର ବାର କହିଛି, ଯିଏ ଚାଲିଗଲେ ଆଉ ତାଙ୍କର ସତ୍ତା କିଛି ନାହିଁ, ଯେତିକି ଯାହା ଛାଡ଼ିଗଲ ସେତିକି ତୁମର ପରିଚୟ ରହିବ। ତେଣୁ କେତେ ସମାଜରେ ନିଜେ ପ୍ରତିଷ୍ଠିତ ହେବ। ପ୍ରତିଷ୍ଠିତ କଥା କହୁନି ଯେ ତୁମ ମହାପୁରୁଷ ବୋଲି ଜାଣନ୍ତୁ, ବ୍ୟକ୍ତିଗତ ଭାବରେ ଠାକୁରଙ୍କ କତିକି ଗଲାବେଳେ ନିଶ୍ଚୟ କହିପାରିବ ଯେ ଠାକୁର ମୁଁ ତ ଅଧିକା କିଛି କରିନି, କିନ୍ତୁ ମଇଳା ହାତ ନେଇ ଆପଣଙ୍କ ପାଖକୁ ଆସି ନାହିଁ, ବା ଜୀବନରେ କିଛି ତ୍ରୁଟି ରଖିକି ଆପଣଙ୍କ ପାଖକୁ ଆସିନାହିଁ, ହୁଏତ ଅଧିକା କିଛି ନ କରିପାରିଛି ମୋ ଜୀବନ ଭିତରେ, ମୋ ପରିବାର ଭିତରେ ମୁଁ ସୀମାବଦ୍ଧ ହେଇଛି, କିନ୍ତୁ ଠାକୁରଙ୍କର ପାତ୍ର ବା ଠାକୁର ମୋତେ ଗ୍ରହଣ କରିବାର ଯେଉଁ ଯୋଗ୍ୟତା ମୋ ପାଖରେ ଯେଉଁ ରହିଛି, ଏଇଟା ଅନୁଭବ ଆସିବ। କାରଣ ତୁମେ ନିଜେ ନିଜେ ଜାଣିପାରିବ ମୁଁ କେତେ ଭଲ ହେଇପାରିଛି। କାରଣ ତୁମେ ସମସ୍ତେ ଖରାପ, ଖରାପ ହିଁ ଭଲଟାକୁ ଯାଇପାରେ। ତେଣୁ ତୁମ ମନ୍ଦ ଗୁଣ ତୁମ ପାଖରେ ଆଗରୁ ବିଭିନ୍ନ ଜାଣିଥିଲ, ଏବେ ସତଗୁଣଟା ଜାଣିଲା ପରେ କେତେ ତୁମ ଜୀବନ ଅନୁଭବ ଆସୁଛି, ବୁଝିଲେ? ସେଇ ଅନୁଭବ ଯେତେବେଳେ ଆସେ ଗୁରୁ ଯାଇକି ଜାଣିବ ଯେ ଏ ଗୁରୁ ହେଉଛନ୍ତି ଠିକ୍।
ଆଉ ଖାଲି ନାମ ଗାଇବା, ଭଜନ ଗାଇ ଦେଇକି ବା ମନ୍ତ୍ର କ'ଣ ପଢ଼ିଦେଲେ ଏ ତ ଚାରିଆଡ଼େ ହେଉଛି। ମୁଁ ସେଭଳି କଥା କେବେ କହିନି। ସେ ଛୁଆ ଦୁଇଟିକୁ ମୁଁ କାଲି ବି ବସେଇଲି, ବାପାରେ, ତମେ ତ ଯାହା କହୁଛ ଏଠି ପାଗଳା ହେବା କତିରୁ ଏଠି ସବୁ ଦୀକ୍ଷା ନେଇଛ, ତମେ ସବୁ ଦୀକ୍ଷା ମନ୍ତ୍ର ଦୀକ୍ଷା ନେଇଛ, କିନ୍ତୁ ଏଠି ଆମେ ସେକୁ ମନ୍ତ୍ରକୁ ଛାଡ଼ିଦେବା, ତନ୍ତ୍ର ଛାଡ଼ିଦେବା, ମନ୍ତ୍ର ଛାଡ଼ିଦେବା, ଏ ସ୍ୱତନ୍ତ୍ର ଆକୁ ଯନ୍ତ୍ର ବି ଛାଡ଼ିଦେବା, ପରିପ୍ରକାଶ ବି ଛାଡ଼ିବା। ପରିପ୍ରକାଶ ପରେ ଯେଉଁ ଜିନିଷ ରହିଛି, ଧର ଇଏ ମାତା ଗୁରୁ, ଇଏ ପିତା ଗୁରୁ, ଇଏ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଇଏ ତତ୍ତ୍ୱଗୁରୁ। ତତ୍ତ୍ୱଗୁରୁ ପରେ ଯେଉଁ ବ୍ରହ୍ମଗୁରୁ ଅଛନ୍ତି, ସେ ବ୍ରହ୍ମଗୁରୁଙ୍କ କୃପା ତମେ ପାଇବ। ଅର୍ଥାତ୍ ଭାବିବନି ମୁଁ ବ୍ରହ୍ମ, କିନ୍ତୁ କଳ୍ପତରୁଏ ନମଃ, ଅର୍ଥାତ୍ ପ୍ଲିଂ ରାମ ପ୍ଲିଂ କଳ୍ପତରୁଏ ନମଃ। ପ୍ଲିଂ ବୀଜ ହେଲା ଗୁରୁ ବୀଜ। ମୁଁ ଯେଉଁ ବ୍ରହ୍ମକୁ ଖୋଜୁଛି, ମୁଁ ଏଇ କଳ୍ପତରୁ ବାବା ବା ଗୁରୁଙ୍କ ଭିତରେ ମୁଁ ତାଙ୍କୁ ପ୍ରଣାମ କରୁଛି, କାରଣ ବ୍ରହ୍ମ ମୋତେ କୃପା କରିଛନ୍ତି। ତେଣୁ ବ୍ରହ୍ମକୁ ତମେ ତ ଆଉ ଜାଣିପାରିବନି, ତେଣୁ ବ୍ୟକ୍ତି ବିଶେଷ ଭାବରେ ତାଙ୍କୁ ଚିହ୍ନିବାକୁ ପଡ଼ିବ। କେମିତି ଚିହ୍ନିବ ନା, ସେଇ ବ୍ରହ୍ମ ବିଷୟରେ ଯାହାର ଜ୍ଞାନ ଥାଏ, ଯେଉଁ ପାଖରେ ତାଙ୍କର ଜାତି ନଥିବ, ବେଦ ନଥିବ, କୌଣସି ଗୋଟେ କିଛି ନଥିବ, ମାନେ ପ୍ରତିବନ୍ଧକ ନଥିବ। ଏଠି ଜାତି ପ୍ରତିବନ୍ଧକ କରୁନି, କିଏ ଗଧୁଆ ଅଗାଧୁଆ କରୁନି, କ'ଣ ଖାଉଛି ବି ମୋତେ ପ୍ରତିବନ୍ଧକ ହେଉନି। ମୁଁ କେବଳ ଗୋଟିଏ ଦେଖୁଛି, ମୁଁ ତାକୁ ହାତ ମାରି କେମିତି ବ୍ରହ୍ମ ସହିତ ପରିଚିତ କରେଇଦେବି, ଯେ ଇଏ ତାର ମୁକ୍ତି ହଉ ବା ନ ହଉ, ମୋତେ ଯେମିତି ଲାଗେ ମୁଁ ଆକୁ ବାହାରି ପାଇଁ ବୋଧେ ଆସିଛି, ଆକୁ ଏଇ କଥାଟା କହିବା ପାଇଁ। ତେଣୁ ମୁଁ ଗୁରୁ କ'ଣ ମୁଁ ଜାଣିଛି, ମୁଁ ବି ଗୁରୁ କରିଛି, କିନ୍ତୁ ମୁଁ ଗୁରୁ ନୁହଁ। ଯଦି ତମେ ମୋତେ କହିବ ବୁଲାନା ବହୁତ ଭଲ ଲାଗେ, ଗୁରୁଦେବ କହିଲେ ମୁଁ ଗୋଳାଏ, ଗୁରୁଦେବ କହିଲେ ବିଗିଡ଼େ। ଏଇଥିପାଇଁ ଗୁରୁ କ'ଣ, ଆମେ ସାଙ୍ଗ ବନ୍ଧୁ ଯେମିତି ସଖା, ତମର ବି ଯେଉଁଠି ବାହାଘର ହେଉଛି ଆଣି ମୋତେ ଦେଉଛ, ଆମରି ବାହାଘର ହେଲେ ମୁଁ ତୁମ ନିମନ୍ତ୍ରଣ ଦେଉଛି। ଏଠି ଆମେ ହସାହସି ହେଉଛନ୍ତି, ଯେଉଁ କଥା ବି ଗୁରୁ ଶିଷ୍ୟ କଥା ହୁଅନ୍ତିନି ସେଇଭଳିଆ କଥା କହିକି ଆମେ ବି ହସୁଛନ୍ତି, ଆଉ ଗୋଟେ ଜାଗାରେ ବସୁଛନ୍ତି। ତେଣୁ ଆମର ଭାଗ୍ୟ ମୋତେ ଠାକୁର କୃପା କରିବା, ତମର ଭାଗ୍ୟ ତମେ ମୋ ସହିତ ମିଶିକି ଆମେ ବନ୍ଧୁ ସଖା ଭଳିଆ ସାଙ୍ଗ ଭଳିଆ ବସିକି ଏ ତତ୍ତ୍ୱକୁ ଜାଣିଛୁ। ତେଣୁ ଏଇ ପାଇଁ ମୁଁ ପାଦୁକା ଆଶ୍ରମ ସେ ନାଁଟି ଲେଖିଛି। ଗୋଟିଏ ବର୍ଷ ହେଲା ଜମା କଥା। ତାପରେ ମୁଁ ଏ ଏପିସୋଡ଼ ଗୁଡ଼ା କହିଲି, ଯାହା ଗୁଡ଼ା କହିଲି। ଆଉ ଯଦି ଆଗକୁ କିଛି ଠାକୁର କୃପା କରିବେ ଆହୁରି ବି କହିବି। କିନ୍ତୁ ବଡ଼ କଥା ହେଉଛି ତମର ଅନୁଭବ ଯେତେ କହିବ ସେ ଲୋକମାନଙ୍କୁ ସେତେ ପ୍ରଭାବିତ କରିବ। ଗୋଟେ ଗୁରୁ ସବୁବେଳେ ତା ଶିଷ୍ୟ ଦ୍ୱାରା ହିଁ ପରିଚିତ ହେଇଥାଏ। ଯଦି ଶିଷ୍ୟ ଭଲ ହେଇପାରିବେ, ଗୁରୁ ନିଶ୍ଚିନ୍ତ ଭଲ। ଯଦି ଶିଷ୍ୟ ପରିବର୍ତ୍ତନ ହେବେନି, ତାହେଲେ ଗୁରୁ ବି କିଛି ନୁହେଁ। ଏ ହେଲା କଥା। ଏଇ ଏତିକି କହିଲି, ମୋ ଠିକଣା କହିଲି, ଆଉ ତାପରେ ଫୋନ୍ ନମ୍ବର ଯେଉଁ କହୁଛନ୍ତି, ମୁଁ ପ୍ରାୟ ଦେଖିବ ଏପିସୋଡ଼ରେ ମୁଁ ଫୋନ୍ ନମ୍ବରଟା ଦେଉଛି। ତ ମନେ ପଡ଼ୁନି ବୋଧେ ମୋ ଫୋନ୍ ନମ୍ବରଟା କ'ଣ, ମୁଁ ଫୋନ୍ ନମ୍ବର ବି ଦେଇପାରିବି। କିନ୍ତୁ ଏତେ ବାଟ କଷ୍ଟ କରି ନ ଆସ, କାହିଁକିନା ବହୁତ ବହୁତ ବାଟରୁ ଆସୁଛ। ତମେ ମୋ ସହିତ ଫୋନ୍ରେ କଥା ହୁଅ, ସେ ତା ବି କିଛି ସମାଧାନ ହେଇଯିବ। ବୁଝି ହେଉଛି ନା ନାହିଁ? ସେ ଫୋନ୍ ନମ୍ବର କ'ଣ କିଛି ମନେ ଅଛି କାହାର? ଯଦି ଫୋନ୍ ନମ୍ବର ମନେ ଥିବ କହିଲେ ମୁଁ କହିଦେବି। କିଛି କଥା, ବହୁତ ଲୋକ ଜାଣିଯିବା ଦରକାର ଫୋନ୍ କଥା। କିନ୍ତୁ ଫୋନ୍ ଯେଉଁ ନମ୍ବର ଦେଉଛି, ତମେ ମୋତେ 2ଟା ଭିତରେ ଫୋନ୍ କରିବ, ଦିନ 2ଟା ଭିତରେ। ମୁଁ ଗାଧାଏ 1:30 ଆଉ 2:30 ପର୍ଯ୍ୟନ୍ତ ଭିତରେ ମୋ ଖାଇବା ପିଇବା ସରେ। ତାପରେ ମୁଁ ଠାକୁର ଘରେ ଶୁଏ, ଆଉ ମୁଁ କଥାବାର୍ତ୍ତା କରେ ନାହିଁ, କେବଳ ଶୁଏ। ଆଉ ସେତେବେଳେ ମୋତେ କଥା କରିବା ପାଇଁ ଭଲ ଲାଗିବନି, କୌଣସି ଲୋକ ଆସିଲେ ମିଶିବା ପାଇଁ ଭଲ ଲାଗିବ ନାହିଁ। ଯାହା ଭଲ ଲାଗେ ମୋତେ ସେ ଅଗାଧୁଆ। ମୁଁ ଯେଉଁ ଏପିସୋଡ଼ କରୁଥିବି ଅଗାଧୁଆ, କିନ୍ତୁ ଗାଧେଇ ସାରିଲା ପରେ ଆଉ ଏପିସୋଡ଼ ବି କରିପାରିବିନି, କାରଣ ମୋତେ ଆଉ ସେମିତି ଲାଗେ ଭଲ ଲାଗେ ନାହିଁ। ତାହେଲେ ନମ୍ବର ମନେ ଅଛି?
9348।
ହଁ, ମୋ ନମ୍ବର ହେଉଛି 9348 77 53 97।
77 53 97।
ଏ ହେଲା ମୋ ନମ୍ବର। ଏଥିରେ ମୋ ସହିତ ଦୂର ବାଟ ଯଦି ଜଣେ ଚାହୁଁଥିବ ମୋତେ ସାକ୍ଷାତ କରିବା ପାଇଁ, ତମେ ଫୋନ୍ରେ କଥା ହେବ। ଏତେ କଷ୍ଟ କରନା, ଏତେ ବାଟ ବୁଲିକି ଆସନା ଯେ ଆମେ ଏମିତି ଗୋଟେ ଭାବନା ନ ନେଇ ମୋ ସହିତ ଫୋନ୍ କର। ମୁଁ ଆବଶ୍ୟକ ପଡ଼ିଲେ ତୁମକୁ ଡାକିବି, ତମେ ବି ଆସିପାରିବ। ବୁଝି ହେଉଛି ନା ନାହିଁ? ତେଣୁ ମୁଁ ଯେଉଁ କିଏ ସୌମ୍ୟ ଲେଖିଥିଲ ପାଦୁକା ଆଶ୍ରମ କାହିଁକି, ପାଦୁକା ଆଶ୍ରମର ଅର୍ଥ ହେଉଛି ଏଇଆ ଯେ ଠାକୁରଙ୍କର ପାଦ ଦୁଇଟିକୁ ଜାଣିଯିବା ହେଉଛନ୍ତି ପାଦୁକା ଆଶ୍ରମ। ଏଇ ଅର୍ଥରେ କେବଳ ଦେଇଛି। ତାର ଅର୍ଥ ନୁହେଁ ଯେ ମୁଁ ପାଦ ଜାଣିଛି ଆଉ କେହି ଜାଣିନାହାନ୍ତି। ସେଇଟା ଈଶ୍ୱରଙ୍କ କୃପା ବା ବ୍ରହ୍ମାଙ୍କର କୃପା, କାହାକୁ କେଉଁଭଳି ଭାବରେ ଠାକୁର କୃପା କରିଥିବେ। ତେଣୁ ମୋତେ ଯେଉଁଭଳି କୃପା କରିଛନ୍ତି, ମୁଁ ସେଇଭଳି ଭାବରେ କୃପାରେ ଏ ନାଁ ଦେଇଛି ପାଦୁକା ଆଶ୍ରମ। ତାହେଲେ ଏତିକି କହୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।